ସବୁଜ ସୌନ୍ଦର୍ଯ୍ୟ ଭରା ରୁରାଲ ପାର୍କ ମୁଡିଙ୍ଗ ଗ୍ରାମପଞ୍ଚାୟତରେ ଶୁଭାରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କଠାରୁ ମୁଡିଙ୍ଗ ଗ୍ରାମପଞ୍ଚାୟତର ଉନ୍ନତି ପାଇଁ ପୁରସ୍କାର ପାଇଥିଲେ ଲକ୍ଷାଧିକ ଟଙ୍କା। ସେହି ଟଙ୍କାକୁ କେଉଁ କାମରେ ଖର୍ଚ୍ଚ କରିବୁ ବୋଲି ଭାବିଥିଲେ। ପରେ ପଞ୍ଚାୟତର ବୈଠକ ପରେ ଶାନ୍ତିବନରେ ଏକ ପାର୍କ ନିର୍ମାଣ କରିବୁ ବୋଲି ନିଷ୍ପତ୍ତି ନେଇଥିଲେ। ଶାନ୍ତିବନରେ ରୁରାଲ ପାର୍କ କରିବାର କାରଣ, ଏହି ବନରେ ଦୀର୍ଘ ଦିନରୁ ପୂଜା ପାଉଛନ୍ତି ରାଧାକୃଷ୍ଣ। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ଏହି ବନରେ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିବାରୁ ଏହି ପୂଜା କରାଯାଇଥାଏ। ଗିରି ଗୋବର୍ଦ୍ଧନ ନାଁରେ 3 ଦିନ ଧରି 4ଟି ବ୍ଲକ ମଝିରେ ହୋଇଥିବାରୁ ପ୍ରତିବର୍ଷ ନୂଆବର୍ଷ ଦିନ ଆଖପାଖ ତଥା ଦୂର ଦୂରାନ୍ତରୁ ବଣଭୋଜି କରିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଓ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ସେଥିପାଇଁ ପଞ୍ଚାୟତବାସୀ ଚୟନ କରିଥିଲେ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ଗ୍ରାମପଞ୍ଚାୟତ ସ୍ଥିତ ମସ୍କାଦାଣ୍ଡି ଗ୍ରାମ ଶାନ୍ତିବନଠାରେ ରୁରାଲ ପାର୍କକୁ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଜୀବେଶ କୁମାର ପଣ୍ଡା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ରାମପୁର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଉତ୍ତମ ବାଗ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସ୍ନେହଲତା ଭୋଇ, ମୁଡିଙ୍ଗ ସରପଞ୍ଚ ଶ୍ରୀ ଟଙ୍କଧର ନାୟକ, ସମସ୍ତ ପଞ୍ଚାୟତର ୱାର୍ଡ ମେମ୍ବର ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପାଖରେ ଥିବା ପୋଖରୀରେ ମହାଦେବ ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ପୋଖରୀ ଭିତରେ ଥିବା ଶିବ ମୂର୍ତ୍ତିକୁ ପୂଜା କରିବା ପାଇଁ ଗୋଡ଼ ଦ୍ୱାରା ଚାଳିତ ଗୋଟିଏ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଭଳି କାର୍ଯ୍ୟ ପାଇଁ ସମସ୍ତେ ସ୍ଥାନୀୟ ସରପଞ୍ଚ ଟଙ୍କଧର ନାୟକଙ୍କୁ ଅଧିକ ମାତ୍ରାରେ ପ୍ରଶଂସା କରିଥିଲେ। ତେବେ ଉପସ୍ଥିତ ରହି ଆନନ୍ଦ ଲାଭ କରିଥିବା ଶ୍ରଦ୍ଧାଳୁମାନେ ଏଭଳି କାର୍ଯ୍ୟ ପାଇଁ ପ୍ରଥମେ ସ୍ଥାନୀୟ ସରପଞ୍ଚ ଟଙ୍କଧର ନାୟକଙ୍କୁ ଅଧିକ ମାତ୍ରାରେ ପ୍ରଶଂସା କରିଥିଲେ। ଉପସ୍ଥିତ ରହି ଆନନ୍ଦ ଲାଭ କରିଥିବା ଶ୍ରଦ୍ଧାଳୁମାନେ ଏହି ଉଦ୍ୟାନର ରକ୍ଷଣାବେକ୍ଷଣ, ବିକାଶ, ଆଲୋକୀକରଣ, ଜିଲ୍ଲାରେ ଅଗ୍ରଣୀ ଉଦ୍ୟାନ ଭାବରେ ବିକଶିତ କରିବା, ଶୌଚାଳୟ ନିର୍ମାଣ ତଥା ଭରପୁର ଆକର୍ଷଣୀୟ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ତଥା କର୍ଲାମୁଣ୍ଡା, ନର୍ଲା, ରାମପୁର ବ୍ଲକର ହଜାର ହଜାର ପୁରୁଷ, ମହିଳା ଓ ଛୋଟ ଛୋଟ ପୁଅ ଝିଅମାନେ ଯୋଗ ଦେଇଥିଲେ।
ଆଜି ଆମେ ପହଞ୍ଚିଛୁ ଏମ୍ ରାମପୁର ବ୍ଲକ ମୁଡିଙ୍ଗ ପଞ୍ଚାୟତ ମସ୍କାଦାଣ୍ଡିରେ ଥିବା ଶାନ୍ତିବନ ପୀଠକୁ। ଏହି ଶାନ୍ତିବନରେ ଏକ ରୁରାଲ ପାର୍କ ନିର୍ମାଣ କରାଯାଇଛି ଆଉ ସେଇ ରୁରାଲ ପାର୍କର ଶୁଭ ଉଦ୍ଘାଟନ ଆଜି ହୋଇଯାଇଛି। ଆପଣ ସିଧାସଳଖ ମୁଁ ମୋ ସହଯୋଗୀକୁ କହିବି ଯେ ବାହାରେ ଯେଉଁ ବାଉଣ୍ଡରୀ ଅଛି, ସେଇ ବାଉଣ୍ଡରୀର ପ୍ରଥମେ ଦୃଶ୍ୟ ଦେଖେଇବେ। ଚାଲନ୍ତୁ ଭିତରକୁ ଯିବା, ସେଇ ଭିତରେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି।
ଆଜି ମୁଡିଙ୍ଗ ଗ୍ରାମ ପଞ୍ଚାୟତରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏ ଯେନ୍ ରୁରାଲ ପାର୍କ ଆଜି ଉଦ୍ଘାଟନୀ ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଉ ମୁଡିଙ୍ଗ ଲାଗି ଏଇଟା ଗୋଟେ ନୂଆ ଜିନିଷ। ଆଉ ରାମପୁର ବ୍ଲକରେ ଏଇଟା 2 ନମ୍ବର ପାର୍କ ଇନାଗୁରେଟ୍ ହେଲା।
ଟିକେ
ମୋ ନାଁ ହେଉଛି ଟଙ୍କଧର ନାୟକ, ମୁଁ ହେଉଛି ମୁଡିଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ରୁରାଲ ପାର୍କ ମୁଡିଙ୍ଗ ଜିପିର ଶାନ୍ତିବନଠାରେ ଶୁଭ ଉନ୍ମୋଚନ ହେଇଛି, ଏ ବିଷୟରେ କାଣା କହିବେ?
ଦେଖୁନ୍, ଏଇଟା ଥିଲା ପଞ୍ଚାୟତ ପରିବାର ଗୋଟେ ସ୍ୱପ୍ନ। ଆଉ ସେ ସ୍ୱପ୍ନ ଆମେ 2019ରେ ଯେତେବେଳେ ଆମେ ଗୋଟେ ପଞ୍ଚାୟତର ବେଷ୍ଟ ଜିପି ଆୱାର୍ଡ଼ ପାଇନୁ, ସେଇ ଆୱାର୍ଡ଼ ପଇସା କେନ୍ଦ୍ର ଠାରୁ ପାଇନୁ ଆମେ ପଇସାଟା। ଆଉ ସେଇ ଆୱାର୍ଡ଼ ପଇସା କେମିତି ଗୋଟେ ଭଲ କାମ, ଲୋକମାନଙ୍କର ଭଲ ମଙ୍ଗଳ କାମରେ ଲଗାମୁ, ସେଇଟା ହିଁ ସମସ୍ତଙ୍କର ଚିନ୍ତା ରହିଲା। ଆଉ ସମସ୍ତେ ପଞ୍ଚାୟତ ପରିବାର ନିଜର ମତ ଦେଲେ ଆଉ କାମଟା କରାଯିବ।
ଆଜି ଆମ ପାଖରେ ଅଛନ୍ତି ଜଣେ କଲେଜ ଛାତ୍ର, ସେମାନେ ମଧ୍ୟ କଲେଜ ଆମର ଏ ରୁରାଲ ପାର୍କରୁ ବୁଲି ଆସିଛନ୍ତି। ଆସନ୍ତୁ ସିଧାସଳଖ ପଚାରିବା ସେମାନଙ୍କୁ କେମିତି ଲାଗୁଛି। ମା, ତୁମକୁ କେମିତି ଲାଗୁଛି ଝିଅ?
ବହୁତ ବଢ଼ିଆ ଲାଗୁଛି।
ଆଉ କାଣା ଦେଖିବା ପାଇଲ?
ବହୁତ ବେଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ମସ୍ତ ଅଛେ, ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗୁଛି, ଛୁଆମାନଙ୍କର ଲାଗି ବି ଏଇଟା ବଢ଼ିଆ ଅଛି।
ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବହୁତ ସୁନ୍ଦର ହେଇଛି ଏବଂ ଆଗାମୀ ଦିନରେ ବି ମଧ୍ୟ ସୁନ୍ଦର ହେବ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଥିଲେ। ଆମ ପାଖରେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବୋବା, ତୁମର ନାଁ କାଁ ନା?
ମୋ ନାଁ ଜଗନ୍ନାଥ ସାହୁ।
କେନ୍ ଗାଁ?
କୁସୁଲା।
I ଯେନ୍ ପାର୍କ ବୁଲିଛ, ତମକୁ କେନ୍ତା ଲାଗୁଛି?
ମୋତେ ବଡ଼ ଖୁସି ଲାଗୁଛି।
ଆମରି ପାଖାପାଖି ଆର୍ କେନେ ପାର୍କ ଅଛି କି ନାଇଁ ନା?
ଏ ପାଖେ ପାର୍କ ମନେ ଦେଖବାର ଏଇଟା ଦେଖିଛେଁ, ଏଇଟା ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି। ସିଧାସଳଖ ପ୍ରତିକ୍ରିୟା ରଖିଥିଲେ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।